ଜଗତସିଂହପୁର ଦୃଶ୍ୟ କିଭଳି ଭାବେ ରହିଛି, ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ମନୋଜ, କଣ ପରିବେଶ ଆପଣ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ସକାଳୁ ଲାଗି ରହିଛି। ଆଜି ମାଙ୍କର ନବରାତ୍ର ପୂଜାର ଆରମ୍ଭ ଏବଂ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି, ଯେଉଁମାନେ ବ୍ରତ ଧାରଣ କରିଛନ୍ତି, ଯେଉଁମାନେ ନବରାତ୍ର ପୂଜା କରନ୍ତି ସେମାନେ ଏବଂ ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିଛି ପ୍ରତିକ୍ରିୟା ରଖିବା। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ରେପୁର ପାଟଣା।
କେମିତି ଆଜି ମାଙ୍କୁ ଦର୍ଶନ କଲେ?
ମାଙ୍କ ଦର୍ଶନ ତ ବଢ଼ିଆ ଭଲରେ ହେଲା, ବହୁତ ଖୁସି ଲାଗିଲା। ଆଜି ନବରାତ୍ରି ଆରମ୍ଭରେ ଭଲ ଲାଗିଲା ମାଙ୍କ ପୂଜା ଦର୍ଶନ।
ପ୍ରଥମ ଥର ଆସୁଛନ୍ତି ନା?
ନାଇଁ, ଆଜି ପ୍ରଥମ ଥର ଆସିଛି।
ଆସୁଛନ୍ତି, କେମିତି?
ନବରାତ୍ରି ଆଜି ଫାଷ୍ଟ ଆସିଛୁ।
ପ୍ରଥମ ଥର ଓଷା କରୁଛନ୍ତି?
ହଁ, ଓଷା କରୁଛି।
କେମିତି ଲାଗିଲା ଆଜି ମାଙ୍କୁ?
ଆଜି ଭଲ ଲାଗିଲା ମାଙ୍କ ଦର୍ଶନ। ଆଜି ବହୁତ ଶାନ୍ତିରେ ଖୁସିରେ କଲୁ, ଫାଙ୍କାରେ ବି କଲୁ, ଭଲ ଲାଗିଛି।
କହିବି ସନ୍ତୋଷକୁ, କ୍ୟାମେରା ପର୍ସନକୁ ଦେଖେଇବେ ଦୃଶ୍ୟକୁ। ଆଜି ମାଙ୍କର ପୂଜା ଆରମ୍ଭ। ଆଜି କୃପାମୟୀ ଭଗବତୀ ଶୈଳପୁତ୍ରୀ ଭାବରେ ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ରହିଛି ମାଙ୍କ ପାଖରେ କରୁଣା ଭିକ୍ଷା ପାଇଁ, ମାଙ୍କ ପାଖରେ ଆଶିଷ ଭିକ୍ଷା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଉନ୍ମାଦନା। ଏବଂ ଆଜିଠାରୁ ନବରାତ୍ର ପୂଜା ବିଭିନ୍ନ ରୂପରେ ମା ନଅ ଦୁର୍ଗା ରୂପରେ ପୂଜା ପାଇବେ ଏବଂ ଅଷ୍ଟମୀ ଦିନ ମହିଷାସୁର ମର୍ଦ୍ଦିନୀ ରୂପରେ ମା ବିରାଜମାନ ହେବେ ଏବଂ ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯିବା ସହିତ ଚଣ୍ଡୀପାଠ ମଧ୍ୟ କରାଯାଉଛି। ଯେଉଁମାନେ ରହିଛନ୍ତି ସ୍ତୋତ୍ରୀୟ ବ୍ରାହ୍ମଣମାନେ, ସେମାନେ ପ୍ରତିଦିନ ଆସି ମାଙ୍କୁ ଚଣ୍ଡୀପାଠ କରୁଛନ୍ତି ମାଙ୍କ ନିକଟରେ ଏବଂ ମା ପ୍ରତିଦିନ ସୁନାବେଶରେ ମଧ୍ୟ ସୁସଜ୍ଜିତ ହେଉଛନ୍ତି। ଆଉ କିଛି ମଧ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆମେ ପ୍ରତିକ୍ରିୟା ରଖିବା ଯେଉଁମାନେ ଅଛନ୍ତି। କୋଉଠୁ ଆସିଛନ୍ତି?
ଆମେ ତିର୍ତ୍ତୋଲରୁ ଆସିଛୁ ଆଜ୍ଞା।
କେମିତି ଆଜି ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା ଆଉ ଆମ ମାଆଙ୍କୁ ଆମ ମନର କଥା ଜଣାଇଲୁ। ମା ଆମର ଦୁଃଖ ଦୂର କଲେ। ଆମେ ସେଥିଲାଗି ମାଆଙ୍କୁ ଦର୍ଶନ କରି ଭୋଗରାଗ କରି ଯାଉଛୁ। ସପରିବାର ବର୍ଗ ଆସିଛୁ ଆମେ ତିର୍ତ୍ତୋଲରୁ।
କେମିତି ମହିମା ରହିଛି, ମାନସିକ ଯାହା କଲେ ପୂର୍ଣ୍ଣ ହୁଏ ମାଙ୍କ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ରହିଛି। ମା ଆମର ସବୁ ଦୁଃଖ କଷ୍ଟ ଦୂର କଲେ, ସେଥିଲାଗି ଆମ ମନସ୍କାମନା ପୂର୍ଣ୍ଣ ହେଲା। ସେଥିଲାଗି ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ।
କେମିତି ମାଙ୍କ ମହିମା ଅନୁଭବ କରୁଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆମେ ନିଶ୍ଚୟ କହିଲୁ ଆସିଛୁ।
କେମିତି ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ ମାଙ୍କର ଦୟା ଅଛି।
ଆମେ ନିଶ୍ଚିନ୍ତ କଲେ ଆସି ଏକୁ ରଖି ନିଶ୍ଚିନ୍ତ କଲି ମା।
ଆଜି ମାଙ୍କୁ ଦର୍ଶନ କଲେ, କିଭଳି ଭାବରେ ମାଙ୍କର
ମୋ ବାବା କହିବେ।
ମାଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା, ଆନନ୍ଦମୟ ବି ଲାଗିଲା। ଆଉ ବହୁତ ଲୋକ ଗହଳି ବି ଅଛି। ମାଙ୍କର ଆଗକୁ ମାନେ ଦଶହରା ପୂଜା ଆସୁଛି, ଆହୁରି ବି ଭଲ ହେବ। ଆଉ ବହୁତ ଭକ୍ତ ବି ମଧ୍ୟ ଆସୁଛନ୍ତି। ସେମାନଙ୍କ ପଛରେ ଆନନ୍ଦ କୋଳାହଳ ଲାଗି ରହିଛି। ଏମିତି ବି ମାଙ୍କ ପାଖରେ ଲାଗି ରହିବ। ମାଙ୍କ ପାଖରେ ଆସିଲେ ମା ତାଙ୍କର ସବୁ ମାନେ ବିଦ୍ୟା ବୁଦ୍ଧି ସବୁ ପ୍ରକାର ଜିନିଷ ଦେଇପାରନ୍ତି। ସେ ସ୍ନେହମୟୀ ମା, ମମତାମୟୀ ମା, ସୁଖ ଦୁଃଖରେ ଢାଙ୍କି ରଖିବା ମା। ମା ଏକଦମ ଯାହା ମାନେ ଡାକିଲେ ସେ ଜବାବ ଦିଅନ୍ତି ଆଉ ସିଧାସଳଖ ଦେଖା ବି ଦିଅନ୍ତି। ଆଉ ମାଆଙ୍କ ଉପକାର ବହୁତ କରିଛି। ମାଆଙ୍କୁ ପହଞ୍ଚେଇକିରି ଅନେକ ଲୋକଙ୍କର ଉପକାର କରିଛି। ମୋ ଉପକାରରେ ବହୁତ ଲୋକ ଶାନ୍ତି ହେଇଛନ୍ତି, ବହୁତ ଖୁସି ହେଇଛନ୍ତି। ପ୍ରଶଂସାର ଯୋଗ୍ୟ ବି ମୁଁ ହେଇଛି ମାଆଙ୍କ ଆଶୀର୍ବାଦରୁ। ଆଉ ମା କାହିଁ ଉପରେ ମତେ ରଖିଛନ୍ତି, ଆଉ ସେ ମା ହିଁ ଜାଣିଥିବେ, ମୁଁ କିଛି ଜାଣିନି। ମୁଁ ଗୋଟେ ଅଜ୍ଞାନ, ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ପାଗଳ। ମୁଁ ଏଇ ମାଆଙ୍କ ଆଶୀର୍ବାଦରେ ଲୋକଙ୍କ ପାଖରେ ପହଞ୍ଚି ବହୁତ ଲୋକଙ୍କର ଉପକାର କରୁଛି, ତାଙ୍କର ସୁଖମୟ କରୁଛନ୍ତି, ଦୁଃଖ ସୁଖ ସବୁ ଫେରେଇ ଆଣୁଛନ୍ତି। ଆଉ ବହୁତ ମାଆଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ଭାବୁଛି ଆଗକୁ ଆହୁରି ମା ମୋତେ ନେଇ ଚାଲିବେ ଆଉ ମାଆଙ୍କ ଆଶୀର୍ବାଦରେ ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି। ଏତିକି କହିବି ମୁଁ ବିଦାୟ ନେଉଛି।
ଯାହା ଦେଖୁଥିଲେ ଗୋଟେ ଭକ୍ତିର ମାହୋଲ, ଭକ୍ତିର ଉନ୍ମାଦନା ଏବଂ ମାଙ୍କର ଅପାର କରୁଣାକୁ ଜଣେ ଶ୍ରଦ୍ଧାଳୁ ଯେଭଳି ଭାବରେ ବଖାଣୁଥିଲେ। ଏ ହେଉଛି ସମନ୍ୱୟର ପୀଠ, ଜଗନ୍ନାଥ ସଂସ୍କୃତି ଏବଂ ମା ଶାରଦାଙ୍କର ଇଏ ହେଉଛି ସମନ୍ୱୟର ପୀଠ, ଯେଉଁଠାରେ ମା ପ୍ରତି ଏକାଦଶୀ ଦିନ ଜଗନ୍ନାଥ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏଠି ତୁଳସୀ ଆଉ ବେଲପତ୍ର ଉଭୟ ମିଶ୍ରଣରେ ମାଙ୍କର ପୂଜା କରାଯାଏ। ଏବଂ ବିଚିତ୍ର କଥା, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାର୍ଶ୍ୱଦେବା ଦେବୀ ଭାବରେ ପୂଜା ପାଉଛନ୍ତି ଏବଂ ମା ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀ ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦକ୍ଷିଣକାଳୀ ଭାବରେ ବିରାଜିତ। ଯେ ଜଗନ୍ନାଥ ସେ ଶାରଦା, ସେ ଶାରଳା ଏବଂ ଏହି ମନ୍ତ୍ର ମାଙ୍କ ପାଖରେ ତୁଳସୀ ଏବଂ ବେଲପତ୍ରର ସମନ୍ୱୟର ମନ୍ତ୍ର ଏବଂ ଜଗନ୍ନାଥ ବଳ।
ବଳଭଦ୍ର ସୁଭଦ୍ରା, ଯାହା ଏଇ ମାଟିର ମହକ, ଏଇ ମାଟିର ଶୂଦ୍ରମୁନି ସାରଳା ଦାସ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ନୀଳାଦ୍ରୌତୁ ଜଗନ୍ନାଥେ ସାକ୍ଷାତ ଦକ୍ଷିଣ କାଳୀ, ଏବଂ ଏ ମା ହେଉଛନ୍ତି ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ। ତେଣୁ ମା ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ, ମା ବୁଦ୍ଧିଦାତ୍ରୀ, କୃପାମୟୀ ଭଗବତୀ କବିକଣ୍ଠ ରତ୍ନମାଳାର ଆଜି ନବରାତ୍ର ପୂଜାର ପ୍ରଥମ ଦିନ ଏବଂ ମା ଆଜି ଜଗତଜନନୀ ଆଜି ଶୈଳପୁତ୍ରୀ ଭାବରେ ପୂଜା ପାଉଛନ୍ତି ଏବଂ ଦ୍ୱିତୀୟରେ ମା ପୂଜା ପାଇବେ ବ୍ରହ୍ମଚାରିଣୀ ରୂପରେ, ତୃତୀୟରେ ମା ପୂଜା ପାଇବେ ଯେଉଁ ଚନ୍ଦ୍ରଘଣ୍ଟା ଭାବରେ ଏବଂ ଚତୁର୍ଥରେ କୁଷ୍ମାଣ୍ଡ ଭାବରେ ପୂଜା ପାଇବେ ଏବଂ ପଞ୍ଚମରେ ସ୍କନ୍ଦମାତା ଭାବରେ ପୂଜା ପାଇବେ, ଷଷ୍ଠରେ ମା କାତ୍ୟାୟିନୀ ରୂପରେ ପୂଜା ପାଇବେ, ସପ୍ତମରେ ମା ମହାଗୌରୀ ରୂପରେ ପୂଜା ପାଇବେ ଏବଂ ମା ନବମରେ ମା ପୂଜା ପାଇବେ ସିଦ୍ଧିଦାତ୍ରୀ ଭାବରେ ଏବଂ ଏହିଭଳି ଭାବରେ ମା ନବଦୁର୍ଗା ଭାବରେ ପୂଜା ପାଇବେ ଏବଂ ସମସ୍ତଙ୍କର ଆଶିଷ ଲାଭ କରିବା ପାଇଁ କହିବି କ୍ୟାମେରା ପର୍ସନ ସନ୍ତୋଷକେ ଦୃଶ୍ୟକୁ ଦେଖେଇବେ। ମାଙ୍କ ପାଖରେ ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ରହିଛନ୍ତି ଚଣ୍ଡୀପାଠ କରୁଛନ୍ତି। କେତେ ଦିନ ହେଲା ଚଣ୍ଡୀପାଠ ବା?
ଆଜ୍ଞା, ମୁଁ ପ୍ରାୟ 30-40 ବର୍ଷ ହେଲା କରି ମୋର ନିତ୍ୟାନ ଚଣ୍ଡୀ ସବୁଦିନ ମାଆଙ୍କ ପାଖରେ ମୁଁ ଚଣ୍ଡୀ କରେ। ଚଣ୍ଡୀ ହେଲା ପରେ ମାଆଙ୍କର ନୀତିଗତି ହୁଏ।
ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଏ ଚଣ୍ଡୀପାଠ କେବେ ସରିବ ବ୍ରାହ୍ମଣମାନଙ୍କ ଦ୍ୱାରା ଯୋଉ କରାଯାଏ?
ଅଷ୍ଟମୀ ଦିନ ତ ଆମର ମହାଷ୍ଟମୀ ପୂଜା, ସନ୍ଧି ପୂଜା, ତାପରେ ଦଶହରା ଦିନ କଳସ ବିସର୍ଜନ। ଦଶହରା ହେଉଛି 12 ତାରିଖ ପଡ଼ିବ। ଆଉ
କେତେ ଜଣ ବ୍ରାହ୍ମଣ ଚଣ୍ଡୀପାଠ କରୁଛନ୍ତି?
10 ଜଣ।
ଆଉ ଯୋଉ ସମାର୍ଜନୀ କଳସ ବସିଛି ମାଙ୍କର?
ବିଲକୁଲ, ମା ଶାରଳାଙ୍କ ପୀଠରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ ଏବଂ ଇଏ ଭିଡ଼ ଏବେଠାରୁ ପରିଲକ୍ଷିତ ହେଲାଣି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ସହିତ ଅଧିକ ସୂଚନା ଦେଇଥିଲେ।